ସିଲିଣ୍ଡରରେ ଆଳୁ ରଖିଲା ପରେ କମାଲ ହେଇଗଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ୍ କିଚେନ୍ ଟିପ୍ସ, ଯେଉଁଟାକି ଘର ଆଉ କିଚେନ୍ ଦୁଇଟା କାମକୁ ବହୁତ ସହଜ କରିବ ଆଉ ସମୟ ବଞ୍ଚିବ। ଭିଡ଼ିଓ ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିନେବା ଆମର ପ୍ରଥମ ଟିପ୍ସଟି, ବହୁତ ୟୁଜଫୁଲ୍ ଆଉ ବହୁତ ହେଲ୍ପଫୁଲ୍। ପ୍ରଥମେ ଆମେ ଏଇଠି ଦେଖିବା କମଳା। ଯେବେ ଆମେ ଘରକୁ ଆଣୁଛେ, ଆମେ କମଳା ଶୀତଦିନେ ବହୁତ କମଳା ମିଳେ, ତ କମଳା ଖାଇବା ପାଇଁ ବହୁତ ଭଲ ଲାଗେ। ସିଟ୍ରସ୍ ଫୁଡ଼୍ ଆମକୁ ଭାଇଟାମିନ୍ ସି ଦିଏ। କମଳା ଯେବେ ବି ଆମେ ଘରକୁ ଆଣୁଛେ, କମଳାକୁ ଆମେ ମୋଷ୍ଟଲି କ'ଣ କରୁଛେ? ଚୋପା ଛଡ଼ଉଛେ, ତାପରେ ଖାଉଛେ। ଆଜି ଗୋଟେ ବଢ଼ିଆ କାମ କରିବା। ଆପଣ କମଳା ଚୋପା ନ ଛଡ଼େଇକିରି ଦେଖନ୍ତୁ, ଦୁଇ ଭାଗରେ ତାକୁ କାଟି ନେବା। କାଟିକି ଗୋଟେ ସ୍ପୁନ୍ ପୁରେଇକି ଧୀରେ ଧୀରେ ତାକୁ କୋରି କୋରିକିରି କମଳାକୁ କାଢ଼ିଦେବା। ସେ ଚୋପା ଭିତରୁ, ସେ ଖୋଳ ଭିତରୁ କମଳାକୁ ଧୀରେ ଧୀରେ କରିକି କାଢ଼ିଦେବା। ଏମିତି ହେଲେ ଆମର କ'ଣ ହେବ ନା, ଏକରେ ତ ମଞ୍ଜି ଏଗୁଡ଼ାକ ଆରାମସେ ବାହାରିଯିବ, ଦୁଇରେ କେତେ ସୁନ୍ଦର ଭାବରେ ଆମର କମଳାଟି ବାହାରିବ, ଯେଉଁଟାକି ଫ୍ଲାୱାର ସେପ୍ରେ ଦେଖାଯାଉଛି। ଆପଣ ଚାହିଁବେ ତାକୁ ଡେକୋରେଟିଭ୍ କରିପାରିବେ, ସାଲାଡ଼ରେ ସଜାଇ ପାରିବେ ଆଉ ଲେମ୍ବୁ ଭଳି ଚିପୁଡ଼ିକି ରସ ବାହାର କରିପାରିବେ। ତାପରେ ଆମର ଏଇ ଖୋଳଟିକି ଆମେ ଡିଫରେଣ୍ଟ ଡିଫରେଣ୍ଟ କାମରେ ବ୍ୟବହାର କରିପାରିବା। କମଳା ଗିନା ହେଇଗଲା ଏଠି। ସେଇ ଗିନାରେ ମଲ୍ଟିପୁଲ୍ କାମ ଆମ ଘରେ ହେଇପାରେ, ବହୁତ ପ୍ରକାର କାମ ଆମେ ବ୍ୟବହାର କରିପାରିବା। ଆଶା କରୁଛି ଭିଡ଼ିଓଟି ପସନ୍ଦ ଲାଗିବ। ନେକ୍ସଟ ଟିପ୍ସଟି ଚାଲନ୍ତୁ ଦେଖିନେବା ଆମର ଲାଉକୁ ନେଇକିରି। ସାଙ୍ଗମାନେ, ଲାଉ ତ ଏତେ ଗୋଟେ ଏମିତି ଗୋଟେ ପରିବା ଯେଉଁଟାକି ଆମକୁ ବହୁତ ମାତ୍ରାରେ ସୁସ୍ଥ ରଖେ। ଲାଉ ଆମ ଘରକୁ ଯେବେ ଆମେ ଆଣୁ, ବିଭିନ୍ନ ପ୍ରକାର ସେପ୍ର ଲାଉ ଆଣୁ, ଲମ୍ବା ସେପ୍ରେ, ଗୋଲ ସେପ୍ରେ, ବିଭିନ୍ନ ପ୍ରକାର ସେପ୍ର ଲାଉ ଆଣୁ। ତ ଯେବେ ବି ଆପଣ ଲାଉକୁ ଘରକୁ ଆଣୁଛନ୍ତି, ଗୋଟେ ଛୋଟ କାମଟା କରିବେ, ତାର ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇଲା ପରେ ଆମେ ଏକୁ ଏମିତି କ'ଣ କରିବା ନା, ଲମ୍ବା ଲମ୍ବାରେ ଏକୁ ଦେଖନ୍ତୁ କେତେ ବଢ଼ିଆ କି ଆମେ କାଟିବା। ଏକୁ ଅଲଗା କରିକି କାଟିବାନି, ସବୁ ଏମିତି ତଳ ବେସ୍ରେ ଲାଗିକି ରହିବ, ସେମିତି ଲାଉଟା କାଟିବା। ତାପରେ ଏପଟିଆ ଆଉ ଗୋଟେ ଏଠି କଟ୍ ମାର୍କ ଲଗେଇବା। ଦେଖନ୍ତୁ, ଏଠି ଆମର ଏକରେ ତ ଲାଉ କାଟିଲା ବେଳେ ସମୟ ଆମର ବଞ୍ଚିବ। ଏଠି ଆମର କାଟିବାର ଗୋଟେ ବଢ଼ିଆ ସ୍କିଲ୍ ଏଇଟା ଜାଣିବା ଦରକାର। ତ ଯେବେ ବି ଘରେ ପରିବା କାଟୁଛେ, ଆମେ ଘରେ ଗୋଟେ ଗୋଟେ ସ୍କିଲ୍ ଆପ୍ଲାଏ କରିବା ଯଦି ପରିବା କାଟିବାରେ, ପରିବାର କଟିଂଟା ବହୁତ ବଢ଼ିଆ ସେପ୍ରେ ଆସିବ। ଆଉ ପରିବାର କଟିଂ ସେପ୍ ଯେମିତି ଥାଏ, ଖାଇବାର ସ୍ୱାଦ ମଧ୍ୟ ସେଇଭଳି ଥାଏ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଲାଉକୁ କାଟିବା ପରେ ଲାଉର ସବୁତକ ସେପ୍ ଗୋଟିଏ ମାତ୍ରାରେ ବାହାରିଲା। ଦେଖନ୍ତୁ, ସବୁ ସ୍କୋୟାର ସେପ୍ରେ ଆମର ଲାଉ ବାହାରିଲା, କେତେ ବଢ଼ିଆ କି। ଆଉ ଲାଉ ମୋଷ୍ଟଲି ଆମର ପିଲାମାନେ ଖାଇବାକୁ ପସନ୍ଦ କରନ୍ତିନି, ତ ଆମେ ତାକୁ ଆମ ସ୍କିଲ୍ରେ କାଟିବା, ବଢ଼ିଆ ଭାବରେ କାଟିବା ଆଉ ତାକୁ ବହୁତ ଟେଷ୍ଟି କରି ବନେଇବା, ଯେମିତିକି ଛୋଟ ପିଲା ବି ଖାଇବେ। କାରଣ ଏଇଟା ଦେହ ପାଇଁ ବହୁତ ସୁସ୍ଥ ଆଉ ବହୁତ ହେଲ୍ଦି। ବଡ଼ଠୁ ନେଇକି ପିଲା ସମସ୍ତେ ଯେମିତି ଖାଇବେ। ବହୁତ କମ୍ ସମୟରେ ଆମର ଲାଉ କଟିଂ ହେଇଯିବ। ବହୁତ ବଢ଼ିଆ କଟିଂ ଦେଖନ୍ତୁ, ବହୁତ ଲାଉକୁ ଆମେ ବହୁତ କମ୍ ସମୟରେ କାଟିପାରିବା। ଆଶା କରୁଛି ଟିପ୍ସଟି ପସନ୍ଦ ଆସିବ। ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର। ଦେଖନ୍ତୁ, ଘରେ ଆମେ ଠାକୁର ପୂଜା କରୁ। ଠାକୁର ପୂଜା କରିବା ବେଳେ ପ୍ରାୟତଃ ଘରେ ଏମିତି ପିତ୍ତଳ ମୂର୍ତ୍ତି ଥାଏ। ଦେଖନ୍ତୁ, ଯେକୌଣସି ଠାକୁରଙ୍କର ହଉ, ଭଗବାନଙ୍କର, ମାଙ୍କର, ଭଗବାନଙ୍କର, ଯାହା ବି ହଉ, ଆମେ ପିତ୍ତଳ ମୂର୍ତ୍ତି ବ୍ୟବହାର କରୁ, ଖଟୁଲି ବ୍ୟବହାର କରୁ। ଠାକୁରଙ୍କ ଜିନିଷ ସବୁ ପିତ୍ତଳ, କଂସା ପିତ୍ତଳ ଆମେ ବ୍ୟବହାର କରୁ। ତ ଚାଲନ୍ତୁ, ଆମେ ତ ସବୁଦିନ ଠାକୁର ପୂଜା କରୁଛେ, ତ କେବେ ତ ଆମେ ଭାବିବା ଠାକୁର ପୂଜା ମଝିରେ ମଝିରେ କିଛି କାମ କରିବା କଥା, ଯେଉଁଟାକି ଆମକୁ ପଜିଟିଭିଟି ଫିଲ୍ ହେବ, ସବୁ ଜିନିଷ ସଫାସୁତୁରା ରହିବ। ତ ଏଠି ମୁଁ ଗୋଟେ ଚଡ଼ୁଆରେ ପାଣି ନେଲି, ତାପରେ ଠାକୁରଙ୍କୁ ଆଣିକି ବି ରଖିଛି। ଏଠି ଗୋଟେ ଛୋଟ ଜିନିଷଟେ ପକେଇବି। ଏଇଟା କ'ଣ? ବହୁତ ମ୍ୟାଜିକ୍ ଜିନିଷଟେ। ଏଇ ଗୋଟେ ଜିନିଷରେ ସବୁ କାମ ଆମର ହେଇଯିବ। ଏଇଟା ହେଉଛି ଆମର ସିଟ୍ରିକ୍ ଏସିଡ୍। ସିଟ୍ରିକ୍ ଏସିଡ୍ ବହୁତ ବଢ଼ିଆ କାମ କରେ। ଏଇଟା ହେଉଛି ଲେମ୍ବୁର ଫୁଲ। ଲେମ୍ବୁର ଫୁଲ ଏଠି ଆମେ କିଛି ବ୍ୟବହାର କରିବାନି, ପିତାମ୍ବରୀ ବ୍ୟବହାର କରିବାନି, ଲେମ୍ବୁ ବ୍ୟବହାର କରିବାନି, ତେନ୍ତୁଳି ବ୍ୟବହାର କରିବାନି, କିଛି ବି କରିବାନି। ସିମ୍ପଲ୍ ଆପଣ ପାଣି ନେବେ, ପାଣିରେ ଏଇ ସିଟ୍ରିକ୍ ଏସିଡ୍ ଗୋଟେ ଚାମଚ, 2 ଚାମଚ ଆପଣଙ୍କ ହିସାବରେ ପକେଇବେ। ଯାହା ଆମର ପିତ୍ତଳ ଜିନିଷ ଅଛି, ଠାକୁରଙ୍କ ମୂର୍ତ୍ତି ଅଛି, ତାକୁ ଆମେ ଏମିତି ପାଣିରେ ଟିକେ ବୁଡ଼େଇ ଦେବା। ବୁଡ଼େଇକି ଅଧଘଣ୍ଟା ଆପଣ ଛାଡ଼ି ଦିଅନ୍ତୁ। ତ ଯେତେ ଆମର ଦାଗ ଥାଉ ମୂର୍ତ୍ତି ଉପରେ, ପିତ୍ତଳ କଂସା ବାସନ ହେଇଯାଉ, ଠାକୁରଙ୍କ ମୂର୍ତ୍ତି ହେଇଯାଉ, ବହୁତ କଳା ଦାଗ ପଡ଼ିଯାଏ। ବହୁତ ଦିନ ପର୍ଯ୍ୟନ୍ତ ଆମେ ଯଦି ଏକୁ ସଫା କରିବାନି, ତାହେଲେ ଏଇଟା ବହୁତ ମାତ୍ରାରେ କଳା ପଡ଼ିଥାଏ। ତ ଆମେ ମଝିରେ ମଝିରେ ସବୁ ଜିନିଷକୁ ଡିପ୍ କ୍ଲିନ୍ କରିବା କଥା, ଠାକୁରଙ୍କୁ ତ ଆଗ ସଫା କରିବା କଥା। ଏମିତି ବୁଡ଼େଇ ଦେବା ଅଧଘଣ୍ଟା। ତାପରେ ଗୋଟେ ବ୍ରସ୍ ନେବା, ଯେଉଁଟାକି ନୂଆ ବ୍ରସ୍। ଠାକୁରଙ୍କ ଘରେ ସବୁବେଳେ ଗୋଟେ ନୂଆ ବ୍ରସ୍ ଆମେ ରଖିବା। ଯେତେବେଳେ ଠାକୁରଙ୍କ ମୂର୍ତ୍ତି ଆମେ ସଫା କରୁଛେ, ଏମିତି ବ୍ରସ୍ ଲଗେଇକି ସଫା କରିବା। ପୁରା ପୁରା ନୂଆ ବ୍ରସ୍ଟା କୋଉଠି ବ୍ୟବହାର ହେଇନଥିବ, ପ୍ୟାକେଟରୁ ଖୋଲିବେ, ଠାକୁରଙ୍କ କାମରେ ବ୍ୟବହାର କରିବେ। ତ ଏମିତି ଟିକେ ଟିକେ ଘଷିଦେବା ଏଇ ମୂର୍ତ୍ତି ଉପରେ, ଯେ ସେ ପାଣିରେ ଯେଉଁ ବୁଡ଼ିକି ଥିଲା, ଏମିତି ଟିକେ ବ୍ରସ୍ ମାରିଦେଲେ ଆମର ମୂର୍ତ୍ତି ପୁରା ଚିକ୍କଣ ହେଇକି ପୁରା ସାଇନିଂ କରିବ। ଏଇ ମୂର୍ତ୍ତିକୁ ମଝିରେ ମଝିରେ ସଫା କରିବା କଥା, ଠାକୁରଙ୍କୁ ଆଗ ସଫା ରଖିବା କଥା। ଫଟୋ ପୂଜା କରନ୍ତୁ, ଯାହା ବି କରନ୍ତୁ, ସମସ୍ତଙ୍କୁ ସଫା ରଖିବା। ସିନ୍ଦୁର, ଚନ୍ଦନ, ହଳଦୀ ସବୁ ଲଗେଇକିରି ମୂର୍ତ୍ତି ଗୁଡ଼ାକ ବହୁତ କଳା ପଡ଼ିଯାଇଥାଏ, ଧୀରେ ଧୀରେ କଲର ଚେଞ୍ଜ ହେଇଯାଏ ହାୱା ପାଣିକି ବି ନେଇକିରି।
ତ ମଝିରେ ମଝିରେ ଆମେ ଏମିତି ଡିପ୍ କ୍ଲିନ୍ କରିବା। ଠାକୁରଙ୍କ ଘରର ସବୁ ବାସନ ଫାସନ, ଠାକୁରଙ୍କ ଘର ସବୁ ସଫାସୁତୁରା ରଖିଲେ ବହୁତ ଭଲ ଲାଗେ ପୂଜା କଲାବେଳେ। ତ ଏମିତି କରିକିରି ମଝିରେ ମଝିରେ ମୁଁ ସଫା କରିଦିଏ ଠାକୁରଙ୍କୁ, ତାଙ୍କ ବାସନ କୁସନ ସବୁ। ଦେଖନ୍ତୁ, ଠାକୁର ଘରେ ଆମେ ବସିବା ଅଧଘଣ୍ଟା ଭିତରେ ଆମ କାମ ସରିଗଲା। ତ ଦେଖନ୍ତୁ, ମୂର୍ତ୍ତି ତ ମାଙ୍କର ସଫା ହେଇଗଲା। ଏଠି ଆମେ ଖଟୁଲିକି ବି ବତୁରେଇ ଦେଉଛୁ, ସେଇଟା ବି ତ ଆମର ବଢ଼ିଆ ଚିକ୍କଣ ହେଇକି ସଫା ହେଇଗଲା, କେତେ ସୁନ୍ଦର କି ସାଇନିଂ କରୁଛି। ତ ୟାକୁ ସାଇଡ଼ରେ ରଖିବା ମାଙ୍କୁ। ଆଉ ଖଟୁଲି ବି ବତୁରେଇଲି, ଖଟୁଲିକି ବି ଏମିତି ଟିକେ ପାଣି, ସେଇ ପାଣି, ଆଉ କିଛି ଦରକାର ନାହିଁ। ତେମିତି ବତୁରେଇକିରି ବ୍ରସ୍ ମାରିଦେବା, ସବୁ ଜିନିଷ ସଫା ହେଇଗଲା। ଆମକୁ ଏଇଠି କୋଉଠିକି ବି ଯିବାକୁ ପଡ଼ିବନି, ଆମର ଟ୍ୟାପ୍ ପାଖକୁ ଯିବାକୁ ପଡ଼ିବନି। ଆଉ ଦେଖନ୍ତୁ ସବୁ ଜିନିଷ, ଆଉ ଯେଉଁ ବାସନ କୁସନ ଥିଲା ତାକୁ ବି ଟିକେ ବତୁରେଇ ଦେଲି, ଟିକେ ନାକୁ ବ୍ରସ୍ ମାରିଲେ ମୋର କାମ ହେଇଗଲା। ଆଶା କରୁଛି ଟିପ୍ସଟି ପସନ୍ଦ ଆସିବ। ନେକ୍ସଟ ଟିପ୍ସଟି ଚାଲନ୍ତୁ ଦେଖିନେବା ପିଲାଙ୍କ ପାଣି ବୋଟଲକୁ ନେଇକରି। ଯେବେ ବି ଆମେ ପିଲାଙ୍କ ପାଣି ବୋଟଲ ସଫା କରୁଛେ, ଗୋଟେ ଜିନିଷକୁ ଧ୍ୟାନ ରଖିବା। ଯେବେ ବି ବୋଟଲ ଆପଣ ପିଲାଙ୍କ ସଫା କରୁଛନ୍ତି, ସବୁବେଳେ ସର୍ଫ ଆଉ ସାବୁନ ବ୍ୟବହାର କରିବେନି, କେବେ ବି କରିବେନି। ଲିକ୍ୱିଡ ୱାଶ୍ ବ୍ୟବହାର କରିବେ, ଭୀମ ଲିକ୍ୱିଡ ୱାଶ୍ ବ୍ୟବହାର କରିବେ ଗୋଟେ। ତାପରେ ଏକୁ ବ୍ୟବହାର କରିସାରିଲା ପରେ, ପୁରା ଧୁଆଧୁଇ କରିସାରିଲା ପରେ ତା ଭିତରେ ଗରମ ପାଣି ପୁରେଇବେ। ପିଲାଙ୍କ ବଟଲ ଭିତରେ ଗରମ ପାଣି ପୁରେଇବେ। ଆଉ ଟିକେ ଗରମ ପାଣି ଆପଣ ବେଲାରେ ରଖିବେ। ତା ଭିତରେ କ'ଣ କରିବେ, ଏଇ ଯେଉଁ ବଟଲ କ୍ୟାପ୍ ଆଉ ଆମର ଏଇ ଯେଉଁ ପାଇପ୍, ସବୁ ଜିନିଷକୁ ବୁଡ଼େଇକି ରଖିବେ ଗରମ ପାଣିରେ। ମିନିମମ୍ 15ରୁ 20 ମିନିଟ୍ ପୁରା କଡ଼ା ଗରମ ପାଣିରେ ପିଲାଙ୍କର ପାଣି ବୋଟଲ ସବୁ ବୁଡ଼େଇକି ରଖିବେ, ତାକି ତା ଭିତରେ ଯେଉଁ ଏକ୍ସଟ୍ରା ଖାଇବା ଜିନିଷ ପଶିକି ଥିବ ବଟଲ ଭିତରେ, ପିଲାମାନେ ସେମିତି ଖାଇବା ବେଳେ ପାଟିରେ ମୁହଁ ପୁରେଇ ଦିଅନ୍ତି ବଟଲକୁ, ପାଣି ପିଇ ନିଅନ୍ତି। ତ ପାଇପ୍ ଭିତରେ ବହୁତ ଜିନିଷ ଛନ୍ଦି ହେଇକି ରହିଯାଇଥାଏ, ଯେଉଁଟା ସଫାରେ ବି କେବେ ବାହାରିବନି। ତ ଗରମ ପାଣିରେ ସେ ଜିନିଷ ଗୁଡ଼ାକ ଫୁଲିକିରି ବାହାରିଯାଏ। ଆଉ ବଟଲ ଭିତରେ ଆମେ ଯଦି ଗରମ ପାଣି ପୁରେଇକି ରଖିବା, ଯେଉଁ ଏକ୍ସଟ୍ରା ତଳେ ଗୋଟେ ନାଳ ଅଂଶ ହେଇକି ବସିଯାଇଥିବ, ଯେତେ ସଫା କଲେ ବି ଥିବ, କଳା ଚିଟି ମାରିଥିବ, ସେଗୁଡ଼ା ସବୁତକ ଗରମ ପାଣିରେ ଫୁଲିଯିବ। ତାପରେ ଆମେ କ'ଣ କରିବା? ପୁଣି ଟିକେ ପାଣିରେ ସେକ୍ କରିବା, ତାପରେ ବାହାର କରିବା। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି ଆଳୁକୁ ନେଇକି। ସାଙ୍ଗମାନେ, ଘରେ ଆମେ ଆଳୁ ପରିବାରେ ରାଜା ପରିବା ଏଇଟା। ତ ଏଇ ପରିବାକୁ ଆମେ ବିଭିନ୍ନ ପ୍ରକାର ୱେରେ ବ୍ୟବହାର କରୁଛେ। ତ ଚାଲନ୍ତୁ, ଆମ ଘରେ ଯେଉଁ ଆଳୁ ଅଛି, ବେଳେବେଳେ ଆମର ଗ୍ରୀନ୍ ଆଳୁ ରହିଯାଏ, ଆମେ ତାକୁ ଖାଇବାରେ ବ୍ୟବହାର କରୁନି। ତ ସେଇ ଗ୍ରୀନ୍ ଆଳୁକୁ କେବେ ବି ଫୋପାଡ଼ିବେନି, ତ ଆମେ ବଢ଼ିଆ କାମରେ ୟୁଜ୍ କରିବା। ଯେବେ ବି ଆମ ଘରେ ଗ୍ୟାସ୍ ଟାଙ୍କି ସିଲିଣ୍ଡର ଆମର ସରିଯାଏ, ସରିଗଲା ପରେ ଆମେ କାଢ଼ିକି ବାହାରେ ରଖିଦେଉ। ସବୁ ଘରେ ଡବଲ ସିଲିଣ୍ଡର ଥାଏ ସାଙ୍ଗମାନେ। ଗୋଟେ ସିଲିଣ୍ଡର ଆମର ଲାଗିଥିବ, ଆଉ ଗୋଟେ ସିଲିଣ୍ଡର ଆମର ବାହାରେ ଏକ୍ସଟ୍ରା ଥିବ ଫୁଲ୍ ହେଇକିରି ଏମର୍ଜେନ୍ସି ପାଇଁ, ନହେଲେ ସରିଗଲା ପରେ କଢ଼ା ହେଇକି ବାହାରେ ରହିବ। ସବୁ ଘରେ ହୁଏ। ସବୁଠି ଆମର ସିଲିଣ୍ଡର ଦେଖନ୍ତୁ, ମୋର ଏଇଠି ବାହାରେ ସିଲିଣ୍ଡର ମୁଁ ରଖେ, କେବେଳେ ବେଳେ ଘରେ ରଖେ ଗ୍ରିଲ୍ ଭିତରେ। ଦେଖନ୍ତୁ, ସିଲିଣ୍ଡର ରଖି ସାରିଲା ପରେ ଆପଣ ଦେଖିବେ ଏମିତି ଗୋଟେ ମାର୍କ ଆସିଯାଏ, ଗୋଲ ମାର୍କ ଆସିଯାଏ, କାରଣ ଏଇଟା ଜଙ୍କର ଗୋଟେ ଦାଗ। ଆମର ଫ୍ଲୋରରେ ଯାହା ବି ଲୁହା ଜିନିଷ ରଖିବା, ଏଇଟା ଜଙ୍କର ଦାଗ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ସ୍ଲାବ୍ ତଳେ ସିଲିଣ୍ଡର ଜାଗାଟା, ଏଇଟା କଣ୍ଟିନ୍ୟୁ ହେଇ ସିଲିଣ୍ଡରଟା। ତ ଏଇ ସିଲିଣ୍ଡର ଦେଖନ୍ତୁ, ସିଲିଣ୍ଡର କଢ଼ା ହେଇଯାଇଛି, ସିଲିଣ୍ଡର ସରିଯାଇଛି, କଢ଼ା ହେଇ ଦେଖନ୍ତୁ କେମିତି ଗୋଟେ ଗୋଲ ଦାଗ। ଏଇ ଦାଗକୁ ଯଦି ଆମେ ମଝିରେ ମଝିରେ ସଫା ନ କରିବା, ଏ ଦାଗ ବସି ବସିକା ପୁରା ଜିଦ୍ଦି ଦାଗ ହେଇଯିବ ଆଉ ଏଇଟା ବିଲକୁଲ ବି ଛାଡ଼ିବନି। ସିଲିଣ୍ଡର ଯେବେ ବି କାଢ଼ିବା, ଗୋଟେ ଆଳୁ ନେବା, ଯେଉଁ ଆଳୁ ଆମ ଗ୍ରୀନ୍ ପଡ଼ିଯାଇଥିବ ଆଳୁ ନେବା, ନହେଲେ ଆପଣ ଯଦି ଚାହୁଁଛନ୍ତି ଆଳୁ ଚୋପା ବି ନେଇପାରିବେ। ଟିକେ ସେଥିରେ ଆଳୁ ଲାଗିଥିବ, ତ ଆମେ କ'ଣ କରିବା? ଟିକେ ଘଷିଦେବା। ଆଳୁ ଗୋଟେ ବଢ଼ିଆ ବ୍ଲିଚିଂର କାମ କରେ। ତ ଏଇ ବ୍ଲିଚିଂ ବ୍ୟବହାର କରି, ବ୍ଲିଚିଂର କାମ ଯୋଗୁଁ ଆମକୁ ସର୍ଫ ସାବୁନ ଏଠି କିଛି ବ୍ୟବହାର କରିବାକୁ ପଡ଼ିବନି। ଟିକେ ଆଳୁ ଘଷିଦେଲେ ଆମର ସେ ଜାଗା ଗୁଡ଼ା କ୍ଲିନ୍ ହେଇଯିବ। ବେଳେବେଳେ ଫ୍ଲୋର୍ ଆମର ବହୁତ ଅସନା ଦେଖାଯାଏ, ଏଠି ପୋଛା ମାରିକି କପଡ଼ାରେ ପୋଛିଦେଲି, ହେଇଗଲା। ସ୍ଲାବ୍ ତଳଟା ଟିକେ ଟିକେ ସିମେଣ୍ଟ ପଡ଼ିକି ଏଗୁଡ଼ାକ ଶୁଖିଯାଇଛି, ଏଗୁଡ଼ା ତ କେବେ ଛାଡ଼ିବନି। କିନ୍ତୁ ଆଳୁ ଦାଗ, ଆଳୁରେ ଆମେ ସିଲିଣ୍ଡର ଟାଙ୍କିର ଯେଉଁ ଦାଗଟାକୁ ତାକୁ ତ କମ୍ ସେ କମ୍ ସଫା କରିପାରିବା। ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ାକ ପସନ୍ଦ ଲାଗିବ ଆପଣଙ୍କୁ। ଛୋଟ ଛୋଟ ଟିପ୍ସ ଆପଣଙ୍କ ଘର ଆଉ କିଚେନକୁ ବହୁତ ସହଜ କରିବ କାମ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟରେ ଜଣାଇବେ। ଏମିତି ଭଲ ପାଇବା ଦେଉଥିବେ। ଚାଲନ୍ତୁ ଦେଖା ହେବା କାଲିର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ।